ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଅକ୍ଟୋବର ମାସର କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଅକ୍ଟୋବର ମାସର କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଭକ୍ତିର ସହ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ରାଶିଫଳ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଅକ୍ଟୋବର ମାସଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। କିଛି କ୍ଷେତ୍ରରେ ଉତ୍ଥାନରେ ପରିପୂର୍ଣ୍ଣ ମଧ୍ୟ ହୋଇପାରେ। ଏହି ମାସରେ ରାହୁ ଏବଂ ଚନ୍ଦ୍ର କିଛି ଦିନ ପାଇଁ ଆପଣଙ୍କ ଦଶମ ଘରେ ଏକ ଚନ୍ଦ୍ରଗ୍ରହଣ ଯୋଗ ସୃଷ୍ଟି କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଜୀବନର ବିଭିନ୍ନ ଦିଗରେ, ବିଶେଷ କରି କ୍ୟାରିୟରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅନ୍ୟପଟେ ବୁଧ ଏବଂ ସୂର୍ଯ୍ୟ ଆପଣଙ୍କ ତୃତୀୟ ଘରେ ମିଶି ବୁଧାଦିତ୍ୟ ଯୋଗ ଗଠନ କରିବେ, ଯେଉଁଥିପାଇଁ ଆପଣଙ୍କ ପାରିବାରିକ ଜୀବନ ସକାରାତ୍ମକ ଭାବରେ ପ୍ରଭାବିତ ହେବ। ଆପଣ ଶିକ୍ଷା କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ ଭଲ ଫଳାଫଳ ପାଇପାରିବେ, କିନ୍ତୁ ମାସର ଶେଷ ଭାଗରେ କିଛି ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ସେଥିପାଇଁ ପାଠପଢ଼ା ପ୍ରତି ଅବହେଳା କରନ୍ତୁ ନାହିଁ, ଯାହାର ପରିଣାମ ଆପଣ ମାସ ଶେଷରେ ପାଇବେ। ସେଥିପାଇଁ ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଅଯଥା ବୁଲାବୁଲିରେ ଟାଇମ୍ ନଷ୍ଟ କରନ୍ତୁ ନାହିଁ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ କ୍ୟାରିୟର ଦୃଷ୍ଟିକୋଣରୁ ଅକ୍ଟୋବର ମାସଟି ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଅକ୍ଟୋବର 10 ତାରିଖ ପରେ ଗ୍ରହମାନଙ୍କର ଅଶୁଭ ସ୍ଥିତି ଯୋଗୁଁ ଏହି ସମୟ ମଧ୍ୟରେ ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ପ୍ରାଧାନ୍ୟ ଦେଇପାରେ, ଯେଉଁ କାରଣରୁ ଆପଣଙ୍କର ଆତ୍ମବିଶ୍ୱାସ ହ୍ରାସ ହେବାର ସମ୍ଭାବନା ଅଛି। ଏହି କାରଣରୁ ଆପଣ ଏହି ଅବଧି ମଧ୍ୟରେ କୌଣସି ନିଷ୍ପତ୍ତି ନେବା କଷ୍ଟକର ହୋଇପାରେ, ଯାହା ଆପଣଙ୍କ କ୍ୟାରିୟର ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଅବଶ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଏବଂ ଶୁକ୍ର ଆପଣଙ୍କ ଚତୁର୍ଥ ଘରେ ଗମନାଗମନ କରିବେ, ଯେଉଁଠାରୁ ଏହି ଦୁଇଟି ଗ୍ରହ ଆପଣଙ୍କ କର୍ମିକ ହାଉସ୍ ଅର୍ଥାତ୍ ଦଶମ ଘରକୁ ଦେଖିବେ, ଯେଉଁ କାରଣରୁ କ୍ୟାରିୟରରେ ଆସୁଥିବା ସମସ୍ୟା ଗୁଡ଼ିକରେ କିଛି ହ୍ରାସ ହୋଇପାରେ। ସରକାରୀ କ୍ଷେତ୍ର ସହିତ ଜଡ଼ିତ ଯେକୌଣସି ବ୍ୟବସାୟ କରୁଥିବା ଲୋକମାନେ ଏହି ସମୟ ମଧ୍ୟରେ ଉପକୃତ ହୋଇପାରିବେ। ଏକ ସମ୍ଭାବନା ଅଛି ଯେ ଏହି ଅବଧି ମଧ୍ୟରେ ଆପଣ ଏକ ସରକାରୀ ଚୁକ୍ତି ପାଇବାର ସଫଳ ମଧ୍ୟ ହୋଇପାରନ୍ତି। ଏହି ଅବଧି ମଧ୍ୟରେ ଆପଣ ଆପଣଙ୍କ କ୍ୟାରିୟରରେ ପ୍ରୟାସର ଲାଭ ପାଇପାରିବେ। ସେହିପରି ଆର୍ଥିକ ଜୀବନ ଦୃଷ୍ଟିରୁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ଅକ୍ଟୋବର ମାସର ପ୍ରଥମାର୍ଦ୍ଧରେ ଆପଣ ଏହି ସମୟରେ ଆର୍ଥିକ ଲାଭ ପ୍ରାପ୍ତି କରିବେ। ପରିବାରରୁ ଆର୍ଥିକ ସହାୟତା ପାଇବାର ମଧ୍ୟ ସମ୍ଭାବନା ଅଛି, ଯାହା ଆପଣଙ୍କ ଆର୍ଥିକ ଅବସ୍ଥାକୁ ମଜବୁତ କରିବ। ଜମି ଏବଂ ସମ୍ପତ୍ତି ସହ ଜଡ଼ିତ ଲାଭ ପାଇବାର ସମ୍ଭାବନା ମଧ୍ୟ ଅଛି। ତଥାପି ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଏବଂ ଶୁକ୍ର ଆପଣଙ୍କ ଚତୁର୍ଥ ଘରେ ଅର୍ଥାତ୍ ସୁଖରେ ଗମନାଗମନ କରିବେ, ଯେଉଁଥିପାଇଁ ଆପଣଙ୍କର ଖର୍ଚ୍ଚରେ ବୃଦ୍ଧି ପାଇପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ଏହି ସମୟରେ କୌଣସି ପ୍ରକାରର ଅପବ୍ୟବହାରରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଧନ ସଞ୍ଚୟ କରିବାକୁ ପ୍ରୟାସ କରନ୍ତୁ, ନଚେତ୍ ସମସ୍ୟା ବୃଦ୍ଧି ପାଇପାରେ। ସେହିପରି କର୍କଟ ରାଶିର ଲୋକଙ୍କ ପ୍ରେମ ଏବଂ ବିବାହ ଜୀବନ ଦୃଷ୍ଟିରୁ ଅକ୍ଟୋବର ମାସଟି ମିଶ୍ରିତ ଫଳ ପ୍ରଦାନ କରିବ। ଏହି ଅବଧିରେ କର୍କଟ ରାଶିର ବ୍ୟକ୍ତି ଯେଉଁମାନେ ନିଜ ପ୍ରେମ ଜୀବନକୁ ଏକ ବିବାହ ବନ୍ଧନରେ ପରିଣତ କରିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ଏହି ଅବଧି ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ମଙ୍ଗଳ ଆପଣଙ୍କ ଦ୍ୱାଦଶ ଘରେ ଅର୍ଥାତ୍ ବ୍ୟୟ ଗୃହରେ ଗମନାଗମନ କରିବେ, ତେବେ ସେହି ସମୟରେ କିଛି ବିଷୟକୁ ନେଇ ଆପଣଙ୍କ ଦୁହିଁଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇପାରେ। ଅନ୍ୟପଟେ ଯଦି ଆପଣ ବିବାହିତ ଅଛନ୍ତି, ତେବେ ଏହି ମାସରେ ବିବାହିତା ଲୋକମାନଙ୍କ ମଧ୍ୟରେ ବିବାଦ ହେବାର ସମ୍ଭାବନା ମଧ୍ୟ ରହିଛି। କିଛି ଛୋଟ ବିଷୟ ଉପରେ ସେମାନଙ୍କର ଏକ ବଡ଼ ଯୁଦ୍ଧରେ ପରିଣତ ମଧ୍ୟ ହୋଇପାରେ। ଏଭଳି ପରିସ୍ଥିତିରେ ଆପଣଙ୍କ ଜୀବନସାଥୀଙ୍କ ସହିତ ଏହି ସମୟ ମଧ୍ୟରେ ଯୋଗାଯୋଗ କରିବା ସମୟରେ ଆପଣଙ୍କ ଭାଷା ଏବଂ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ପରିସ୍ଥିତି ଆହୁରି ଖରାପ ହୋଇପାରେ। ଏହି ସମୟ ମଧ୍ୟରେ ନିଜ ଜୀବନସାଥୀଙ୍କୁ ମିଛ କହିବା ଠାରୁ ଦୂରେଇ ରୁହନ୍ତୁ। ଆହୁରି ମଧ୍ୟ ପରସ୍ପର ଭାବନାକୁ ବୁଝନ୍ତୁ।
ଏବଂ ସମ୍ମାନ ଦେବା ପାଇଁ ଚେଷ୍ଟା କରନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଅକ୍ଟୋବର ମାସଟି କର୍କଟ ରାଶିର ଲୋକଙ୍କ ପାଇଁ ଉତ୍ଥାନରେ ପରିପୂର୍ଣ୍ଣ ହୋଇପାରେ। ମାସ ଆରମ୍ଭରେ ଆପଣଙ୍କ ପାରିବାରିକ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପକାଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କର ପରିବାର ସଦସ୍ୟମାନେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସମର୍ଥନ ଏବଂ ସମର୍ଥନ କରୁଥିବାରୁ ଦେଖିବାକୁ ମିଳିବ। ଏହା ବ୍ୟତୀତ ଆପଣ ଆପଣଙ୍କ କାମରେ ଘରର ସାନ ଭାଇ ଓ ଭଉଣୀଙ୍କ ସମର୍ଥନ ମଧ୍ୟ ପାଇପାରିବେ, ଯେଉଁଥିପାଇଁ ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଆହୁରି ମଧୁର ହେବ। ଏହି ସମୟ ମଧ୍ୟରେ ପରିବାରରେ ଚାଲିଥିବା କୌଣସି ପୁରୁଣା ବିବାଦର ସମାଧାନ କରିବାରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି, ଯେଉଁ କାରଣରୁ ପରିବାରରେ ପରିବେଶ ସୁଖଦ ରହିପାରେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ମା ସହିତ କିଛି ବିଷୟରେ ଯୁକ୍ତିତର୍କ ହୋଇପାରେ। ଆହୁରି ମଧ୍ୟ ଏହି ସମୟ ମଧ୍ୟରେ କୌଣସି ଜମିକୁ ନେଇ ପରିବାର ମଧ୍ୟରେ ବିବାଦ ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ଏହି ଅବଧି ମଧ୍ୟରେ କୌଣସି ବଡ଼ ନିଷ୍ପତ୍ତି ନ ନେବାକୁ ଚେଷ୍ଟା କରନ୍ତୁ ଏବଂ ଶାନ୍ତ ମନରେ ରହିବା ପାଇଁ ଚେଷ୍ଟା କରନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅକ୍ଟୋବର ମାସଟି କର୍କଟ ରାଶିର ଲୋକମାନଙ୍କ ପାଇଁ ସକାରାତ୍ମକ ହେବ ବୋଲି ଆଶା କରାଯାଉଛି। ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଜୀବନରେ ଭାଗ୍ୟର ସମର୍ଥନ ପାଇପାରିବେ। ଅବଶ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସାମାନ୍ୟ ସମସ୍ୟା ଆପଣଙ୍କୁ ଏହି ସମୟ ମଧ୍ୟରେ ଅସୁବିଧାରେ ପକାଇପାରେ। ଯଦିଓ ଏହି ସମୟ ମଧ୍ୟରେ କୌଣସି ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବ୍ୟଥିତ କରିବାର ସମ୍ଭାବନା ବହୁତ କମ୍ ଅଛି, ତଥାପି ଆପଣ ନିଜ ଖାଦ୍ୟରୁ ଦୂରେଇ ରହିବା ଉଚିତ। ବାହାର ଖାଦ୍ୟରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାରକ ହେଲା ଆପଣ ପ୍ରତ୍ୟେକ ଦିନ ସ୍ନାନ କରୁଥିବା ଜଳରେ କ୍ଷୀର ମିଶାଇ ସ୍ନାନ କରନ୍ତୁ ଏବଂ ରୂପା ମୁଦି ଭଗବାନଙ୍କଠାରେ ପୂଜା କରି ଆପଣଙ୍କ ହାତର ଆଙ୍ଗୁଳିରେ ପିନ୍ଧନ୍ତୁ, ଯାହା ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଭଗବାନ ଶିବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ, ତାହା ସହ ଶିବ ଚାଳିଶାର ପାଠ ମଧ୍ୟ କରନ୍ତୁ। ଯେଉଁ ସବୁ ଅଶୁଭ ରହିଛି ତାହା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।